ନମସ୍କାର, ଜୟ Jagannath. ମିଛ ଦୁନିଆ ତ ଗୋଟିଏ ସତ ହେଉଛନ୍ତି ପ୍ରଭୁ Jagannath. ଆଶା କରୁଛି Jagannath କୃପାରୁ ଆପଣମାନେ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଆଉ ଗୋଟେ face ବ୍ଲଗ୍କୁ welcome କରୁଛି ମୁଁ Biswajit. ଚାଲନ୍ତୁ ଜଟଣୀରେ ଦେଖିବା କେମିତି କ'ଣ Ganesh ବସୁଛନ୍ତି। ଆପଣମାନେ ତ ନିଶ୍ଚୟ ଜାଣିଥିବେ ଓଡ଼ିଶା famous ଆମର ଜଟଣୀ Ganesh ପୂଜା। ଆଉ ନିଶ୍ଚୟ ଜାଣିଥିବେ କି ନାହିଁ, ଜଟଣୀ ହେଉଛି ଟଙ୍କାରେ ତିନି ଆଠିଣି। ଚାଲନ୍ତୁ ଦେଖିବା କେମିତି ଟଙ୍କାରେ ତିନି ଆଠିଣି ହେଉଛି ଗଣେଶଙ୍କ ଜାଗା ସବୁ ବୁଲି ବୁଲିକା। ଆମେ ଅଛୁ ବର୍ତ୍ତମାନ ଖୁଦୁପୁର, ଜଟଣୀ ଖୁଦୁପୁର ଜାଗାରେ ଅଛୁ। ଆମ back ସାଇଡ଼୍ରେ ଅଛନ୍ତି Ganesh. ଚାଲନ୍ତୁ ଦେଖିବା କେତେ ଫୁଟର କ'ଣ Ganesh ବସୁଛନ୍ତି ଆମର ଜଟଣୀ ଖୁଦୁପୁର ଠେଇ। ଆଉ ଏମିତି ସବୁ ଦେଖିବା କେଉଁ କେଉଁ ଛକରେ ସବୁ କେତେ ଫୁଟର କ'ଣ ବସୁଛନ୍ତି। ଆଉ ଖୁଦୁପୁର ଠେଇ ବି ଆମର Meena ବଜାର ପଡ଼ିଛି, Meena ବଜାର ଯାଇକି ଦେଖିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, like, comment, share, subscribe କରିବା ଭୁଲିବେ ନାହିଁ। ଆଉ bail icon ଟିକେ ମାରିବେ ନିଶ୍ଚୟ, କାରଣ ଯେତେବେଳେ ମୁଁ video upload କରିବି ଆପଣଙ୍କ ପାଖରେ ପହଞ୍ଚିପାରିବେ। ଆସନ୍ତୁ ଯିବା। Friends, ଆପଣ ଦେଖିପାରୁଥିବେ ଇଏ ହେଉଛି ଆମର ଜଟଣୀ ଖୁଦୁପୁର। ଆଉ ଖୁଦୁପୁରରେ ଆମର ବସୁଛନ୍ତି Gajanan. ଚାଲନ୍ତୁ ଦେଖିବା କେତେ ଫୁଟର କ'ଣ ବସୁଛନ୍ତି ମୂର୍ତ୍ତି।
ଇଏ ହେଉଛନ୍ତି ଆମର ଖୁଦୁପୁରର Gajanan ମୂର୍ତ୍ତି। ପ୍ରାୟ ଆମର 17 ଫୁଟର ମୂର୍ତ୍ତି ବିରାଜମାନ ହୋଇଛନ୍ତି। ଆଉ ପଛପଟେ ଦେଖିପାରୁଥିବେ କୋଉଭଳିଆ ସୁନେଲି କଲରର ଆମର ମେଢ଼ ତିଆରି ହେଇଛି। ଆଉ ଦି ପଟ ସାଇଡରେ ସଖୀ ଅଛନ୍ତି, ଏପଟ ସାଇଡରେ ମା Saraswati, ଏପଟ ସାଇଡରେ ମା Lakshmi ବିରାଜମାନ କରୁଛନ୍ତି, ଆମର ଧନଦାତା।
Friends, ଏ ହେଉଛି Hari ଭାଇନା ଛକ ଗଣେଶଙ୍କ ମୂର୍ତ୍ତି। ଆଉ ଏପଟେ ଆମର ଚାଲିଛି ପାଲା। Friends, ଆମର ଯୋଉ ପଡୁଛି ଶରତ Paikray ଷ୍ଟାଡିୟମରେ Meena ବଜାର, ପୁରା ଏଠା ପୁରା ମାହୋଲ ଗରମ ହେଇଛି, ଦେଖିପାରୁଥିବେ ଆପଣମାନେ। ରାମଦୋଳି ସହିତ ମୋ train ଫ୍ରେନ୍ ସବୁ ପଡିଛି। ପୁରା ମାହୋଲ ଗରମ ଏଠି। ପୁରା ବର୍ଷା ହେଲେ ବି ପୁରା ଏଠି ମାହୋଲ ଥଣ୍ଡା ନାହିଁ, ପୁରା ଗରମ ହେଇକି ଅଛି। ଏପଟେ ଖାଲି ଦୋଳି ଆମର ପଡିଛି।
ଆମର ରାମଦୋଳି ପାଇଁ ବର୍ତ୍ତମାନ ଟିକେଟରେ ଠିଆ ହେଇ ପଡ଼ିଛନ୍ତି ସବୁ ଲୋକ, ପୁରା ମାହୋଲ ଗରମ କରିବେ ରାମଦୋଳିରେ। ଦେଖନ୍ତୁ ପୁରା line ଠିଆ ହେଇଛନ୍ତି କେମିତି। ଏଠି ticket ପାଇଁ ମାଡ଼ ଟିକେ ଲାଗିଛି, ରାମଦୋଳିରେ ବସିବେ।
ଏଇଟା ହେଲା Nilachakra market ପୂଜା committee. ଏ ହାରାହାରି 30 ବର୍ଷର ପରମ୍ପରା ଇଏ ଚାଲୁ ରହିଛି।
Friends, ଇଏ ହେଉଛି ଆମ Sitaram ଛକ। ଚାଲନ୍ତୁ ଦେଖିବା କେମିତି Gajanan ମୂର୍ତ୍ତି ଏଠି ବସିଛି। Friends, ଦେଖନ୍ତୁ ଆମ Sitaram ଛକରେ କେମିତି gate ତିଆରି ହେଇଛି ଗଜାନନଙ୍କୁ ଦେଖିବା ପାଇଁ, entry gate ଇଏ।
ସବୁଠୁ ବଡ଼ ଠାକୁର।
ଆଜ୍ଞା।
ତାଙ୍କ ନାଁ ହେଲା ଥାନାପତି। ଥାନାପତି ହେଲେ ଇଏ ୟାର ବିବରଣୀ ହେଲା କ'ଣ, ତିନିଟା ଧୂପ କରାଯାଏ, ଗୋଟେ Mangala ଆଳତି ହୁଏ, ଗୋଟେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହୁଏ, ଗୋଟେ ଦ୍ୱିପହରେ ଅନନ୍ତ ପରେ, ତିନି ମୂର୍ତ୍ତି ତିନି ଧୂପରେ ଯାଏ। ତାପରେ 180 ମେଢ଼ ଏଠିକି ଆସନ୍ତି। ଏ ମେଢ଼ ଆସିଲା ପରେ ଇଏ ଗୋଲେଇ ମାର୍କେଟରେ କାଙ୍ଗାଳି ଭୋଜନ ସେତେବେଳେ ଦିଆଯାଏ। ପ୍ରତ୍ୟେକ କାଙ୍ଗାଳି ମାନେ ଆସିକି ଏଠି ରୋଷେଇବାସ ହେବ, ଖାଇବା ପିଇବା କରି ତାଙ୍କୁ ବସ୍ତ୍ର ବି ଦିଆଯିବ, ଦାନ ଦିଆଯିବ, ଦେଇକି ଯାଆନ୍ତି। ଏଇ ଗୋଲେଇ ମାର୍କେଟର ବିବରଣୀ ହେଲା ଏଇଆ।
କେତେ ବର୍ଷ ହେଲା ପ୍ରଭୁ ବସିଲେଣି ଆମର Gajanan?
ପ୍ରଭୁ ଆମେ ଦେଖିବା ଆମର ଆସି 100 ପରେ ହେଲେ କିଛି ତ ଆମେ ଦେଖି ଆସୁଛୁ ଆମ ପିଲାବେଳୁ।
ଆଜ୍ଞା, ଆପଣ ପୂଜା କରୁଛନ୍ତି?
ହଁ।
ଆପଣ ଜେଜେବାପା ବି ପୂଜା କରୁଥିଲେ ଏଇଠି?
ହଁ, ଆମ ଜେଜେବାପା ଯାଇ, ଆମ ବାପା ଯାଇ, ଆମେ ଗଲେ।
ଆଜ୍ଞା, ଏଠି ପୂଜା ଚାଲିଛି ସେମିତି?
ହଁ।
ଆଜ୍ଞା, ଯାହାହେଲେ କେତେ ହାଇଟ୍ରେ ଆମର ମୂର୍ତ୍ତି ହେବେ ଏଠି?
ଏଠି ମୂର୍ତ୍ତି ହେଲେ 30 foot, 32 foot ୟାର ଭିତରେ ରହିବେ ଆଉ।
ଆଜ୍ଞା, ଆମ ଭସାଣିଟା କେବେ ଆଜ୍ଞା ରହୁଛି?
ଭସାଣି ରହୁଛି 18 ତାରିଖ ପୂର୍ଣ୍ଣମା।
ଆଜ୍ଞା।
ପୂର୍ଣ୍ଣମା ଦିନ, ସେଦିନ ପ୍ରଚୁର କାର୍ଯ୍ୟକ୍ରମ ଅଧିକ ସବୁ ଜିନିଷ।
ଯାହାହେଲେ ଜଟଣୀରେ ଆମ କେତେ ଯାହାହେଲେ ମୂର୍ତ୍ତି ଆମର Gajanan ବସିଥିବେ ଯାହାହେଲେ?
180 ପରା କହିଲି।
ଆଜ୍ଞା, ଛୋଟଠୁ ଧରିକି ବଡ ପର୍ଯ୍ୟନ୍ତ।
180, ଛୋଟ ବଡ଼ ସବୁ ମିଶିକିରି।
ଆଜ୍ଞା।
ଏଠି ମେଳଣ କରାଯାଏ।
ଆଜ୍ଞା।
Ganesh ମେଳଣ ହୁଏ।
ଆଜ୍ଞା।
ମେଳଣ ହେବା ଭିତରେ ସବୁ ମୂର୍ତ୍ତି ଆସିବେ। ଆମର ଯେମିତି ସବୁ ନିମନ୍ତ୍ରଣ କରାଯାଏ ତାଙ୍କୁ କରାଯିବ, ଭୋଗ ହାଣ୍ଡି ଲାଗିବ, ସବୁ ହେବା ପରେ ମେଳଣ ସେଠୁ ଚାଲିବ। ସେଠୁ ମେଳଣ ହେଇସାରିଲା ପରେ ସେ ଯିଏ ଯୁଆଡ଼େ ଯିବେ।
ଆଜ୍ଞା।
Procession ହେଇକିରି ଯିବେ।
ଆଜ୍ଞା। Friends, ଇଏ ହଉଛି ଆମର block ଛକ, ଦେଖନ୍ତୁ। ତ friends, ଚାଲନ୍ତୁ ଦେଖିବା ଜଟଣୀ ଆମ ମା ଡାଳଖାଇ ତ friends କ୍ଲବରେ ଚାଲନ୍ତୁ ଦେଖିବା କେମିତି କଣ ମୂର୍ତ୍ତି ବସୁଛନ୍ତି। ତ ଏପଟେ selfie ନେବା ପାଇଁ ଆମର stand ତିଆରି ହେଇଛି। ଏପଟ ସାଇଡରେ ଆମର ମୂର୍ତ୍ତି ବସୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଭାଇଙ୍କଠୁ ଜାଣିବା କେତେ ଫୁଟର ମୂର୍ତ୍ତି ଆମର ବସୁଛନ୍ତି। ଭାଇ ଆମର ୟୁଟ୍ୟୁବର ଭାଇ, ଆପଣ channel ନାଁଟା ଟିକେ କହିଦେବେ।
ଜୟ Jagannath. ମୋ channel ନାଁ ହେଉଛି DMB Jatani. ଆମ ଓଡ଼ିଶାର ଯେତେ ଲୋକକଳା ଅଛି, ରାମଲୀଳା ହଉ, ତାପରେ ପାଲା, ଧୁଡ଼କି, day two day blogs, ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଜଟଣୀର Ganesh Puja ହଉ କି Dussehra famous Durga Puja ହଉ କି Khordha Lakshmi ଭସାଣି ହଉ, ସବୁ ପ୍ରକାର ଜିନିଷ ପକାଯାଉଛି। ପ୍ରଥମେ ଭାଇଙ୍କୁ ଧନ୍ୟବାଦ ଦେବି, ତାଙ୍କ YouTube channel ମାଇ ମସ୍ତି ମାଇ ଲାଇଫ୍ରେ ମୋତେ କହିବାର ଆଜି ସୁଯୋଗ ଦେଇଥିବାରୁ। ଆଉ ଭାଇଙ୍କର ଗୋଟେ ବହୁତ ବଡ଼ fan, କାରଣ ସେ ଜଟଣୀ ହଉ, ଆଖପାଖ ଯେତେ ଇଲାକା ସବୁ ଯାକ blogs ନିଜ ଭିଡ଼ିଓରେ ମଧ୍ୟ କହିଥାନ୍ତି।
ଆମର କେତେ ଫୁଟର ମୂର୍ତ୍ତି ବସୁଛନ୍ତି ଆମର ଏଠି?
ଆଜ୍ଞା, ଏଇଟା ହେଉଛି ମା ଡାଲଖାଇ friends club, ହରିବେନା ଛକ ଏବଂ Gopabandhu ବଜାର ମଝିରେ। ତ ପ୍ରତିବର୍ଷ ଏଇଟା 50 ବର୍ଷରୁ ଉର୍ଦ୍ଧ୍ୱ ଧରି pandal ହେଲାଣି। ସମସ୍ତେ ଭାବନ୍ତି ଜଟଣୀର କେବଳ railway ମାର୍କେଟରେ ହିଁ ବଡ଼ ମୂର୍ତ୍ତି ବସେ। ବର୍ତ୍ତମାନ ଖୁସିର କଥା, club ପିଲାଙ୍କର ସମସ୍ତଙ୍କ ସହଯୋଗରେ ଏ ବର୍ଷ ପ୍ରାୟ 13 ଫୁଟରୁ ଅଧିକ ଧରି ମୂର୍ତ୍ତି ହେଇଛି। ଆପଣମାନେ ଦେଖିବେ, ସବୁ ମଣ୍ଡପରେ କେବଳ କୋଉଠି Satyam Narayan ପୂଜା ହେଉଛି, କୋଉଠି ବରୁଣ ପୂଜା ହେଉଛି, କୋଉଠି ମାତୃ ପୂଜା just, କିନ୍ତୁ ଏଠି ଆମର ମଣ୍ଡଳ ସବୁଠି ଆଜ୍ଞା ପଡ଼ିଛି। ପୂଜାକୁ ଏଇଠି ବୈଶିଷ୍ଟ୍ୟ ଦିଆଯାଏ।
କେତେ ତାରିଖରେ ଆମର ଭସାଣି ହବ?
ଭସାଣି ଆଜ୍ଞା 18 ତାରିଖରେ ସମାପନ ହବ।
ପୂର୍ଣ୍ଣିମା ଦିନ?
ଆଜ୍ଞା, ପୂର୍ଣ୍ଣମୀ ଦିନ।
Thank you ଭାଇ।
ଆଜ୍ଞା।
Friends, ଇଏ ହେଉଛି ଆମର Gopabandhu ମାର୍କେଟର ଦିଅଁ, ପୁରା Gajanan ବେଶରେ ପୁରା ଅଛନ୍ତି ଆମର ହାତୀ ବେଶରେ ପ୍ରଭୁ Gajanan. ଏପଟ side ମା Saraswati, ଏପଟ side ମା Lakshmi ବସିଛନ୍ତି। ଆଉ ଦେଖନ୍ତୁ ମେଢଟା କେମିତି ସୁନେଲିରେ ବଢିଆ ସେ ସଜିଆ ହେଇଛି, କେଡ଼େ ବଡ଼ ମେଢ।
ଆଉ ମୂର୍ତ୍ତି କି ମେଢ଼ ବି height କେତେ ଫୁଟରୁ ମୂର୍ତ୍ତି ଆମର ଯାହାହେଲେ 14 ଫୁଟର ହେଇଛନ୍ତି। ଆଉ ମେଢ଼ ବି କେତେ foot ଦେଖନ୍ତୁ, ମେଢ଼ ଯାହାହେଲେ ଆମର 18 foot ପାଖାପାଖି ହବ। ଭାଇନା ଏଠି ବସିଛନ୍ତି। Friends, ଆମର Gopabandhu ମାର୍କେଟରେ ଏ ବର୍ଷ ନାରାୟଣଙ୍କ ଯେତେଟା ଅବତାର ମୂର୍ତ୍ତି ସବୁ ତିଆରି ହେଇକି ରଖାହେଇଛି। Friends, ଇଏ ହେଉଛି ଆମର ମହୁଲି Odia ଛକ। ଗୋଟେ selfie ନେବା ପାଇଁ ହେଇଛି। ଏପଟେ ଆମର Gajanan ବସିଛନ୍ତି।